ପ୍ରସିଦ୍ଧं ନବନୀତଚୋରं ବ୍ରଜାଙ୍ଗନାନାଂ ଯଦୁକୁଲଚୋରम्। ଅନେକ ଜନ୍ମାର୍ଜିତପାପଚୋରं ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ଚୌରାଗ୍ରଗଣ୍ୟं ପୁରୁଷं ନମାମି। ରାଧେ ରାଧେ। ଆପଣମାନଙ୍କୁ ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ କାନାସ୍ କ୍ରିଏସନରେ ସ୍ୱାଗତ ଜଣାଉଛି ମୁଁ ରୋଜି ରୋଜାଲିନ୍। କେମିତି ଅଛନ୍ତି ଆପଣମାନେ? ଭାବୁଛି ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କୁ ମା ତୁଳସୀଙ୍କୁ ତୋଳିବାର କିଛି ବିଧି ବିଷୟରେ ଆପଣମାନଙ୍କୁ ଜଣାଉଛି। ଆପଣମାନେ କେଉଁ କେଉଁ ବାରରେ ତୁଳସୀ ତୋଳିବେ ନାହିଁ, ସେ ବିଷୟରେ କହୁଛି। ତୁଳସୀକୁ ଆମେ ସାଧାରଣ ଅଲଗା ଗଛ ଭାବି, ଆମେ ଅଲଗା ଜିନିଷକୁ ଯେମିତି ଭାବିକି ତୋଳି ଦେଉଛେ ସବୁଦିନ, ତୁଳସୀଙ୍କୁ ସେମିତି ସବୁଦିନ ତୋଳାଯାଇ ନଥାଏ। ମା ତୁଳସୀ ହେଉଛନ୍ତି ବିଷ୍ଣୁଙ୍କର ପ୍ରାଣଠାରୁ ଅଧିକ ପ୍ରିୟ। ତେଣୁ ଭଗବାନ ବିଷ୍ଣୁଙ୍କର ପୂଜା ବିନା ତୁଳସୀରେ ହୋଇନଥାଏ। ଭଗବାନ ବିଷ୍ଣୁଙ୍କ ପାଇଁ ତୁଳସୀ କେବଳ ତୋଳା ଯାଇଥାଏ, ଆଉ ଅଲଗା କୌଣସି କାମରେ ତୁଳସୀ ତୋଳା ଯାଇନଥାଏ। ଯେଉଁ ଲୋକ ବିଷ୍ଣୁଙ୍କ ପୂଜା ବ୍ୟତୀତ ଅନ୍ୟ କୌଣସି କାରଣରେ ତୁଳସୀ ତୋଳିଥାଏ, ସେ ଭଗବାନ ବିଷ୍ଣୁଙ୍କ ପାଖରେ ଦ୍ରୋହୀ ହୋଇଥାଏ। ଏବଂ ତୁଳସୀ ତୋଳିବାର ଗୋଟିଏ ଛୋଟିଆ ମନ୍ତ୍ର ମୁଁ ଆପଣଙ୍କୁ କହୁଛି। ଓମ୍ ତୁଳସୀ ମୃତ୍ୟୁନାମାସି ସଦା ତୁ କେଶବ ପ୍ରିୟା, କେଶବାର୍ଥେ ଛିନ୍ନ ଦେବୀ ବରଦେ ଭବ ଶୋଭନେ। ଏମିତି କହି ମୁଣ୍ଡିଆ ମାରି ମା ତୁଳସୀଙ୍କୁ ଆମର ବିଶି ଆଙ୍ଗୁଠିକୁ ନ ଲଗେଇକି ତୁଳସୀଙ୍କୁ ନଖରେ ନୁହେଁ, ଆସ୍ତେକିରି ଛିଣ୍ଡା ଯାଇଥାଏ। କାରଣ ତୁଳସୀଙ୍କ ଦେହରେ କ୍ଷତି ହେଲେ ଭଗବାନ ବିଷ୍ଣୁଙ୍କ ଦେହରେ ସେ କ୍ଷତି ହୋଇଥାଏ। ଏବଂ ତୁଳସୀଙ୍କୁ ଆମର କିଛି ତିଥି ଅଛି, ଯେଉଁ ତିଥିରେ କି ତୁଳସୀଙ୍କୁ ଛିଣ୍ଡା ଯାଇନଥାଏ। ତୁଳସୀଙ୍କୁ ଛିଣ୍ଡାଇଲେ ଭଗବାନ ବିଷ୍ଣୁଙ୍କ ପାଖରେ ଆମେ ବିଷ୍ଣୁ ଦ୍ରୋହୀ ହୋଇଯିବା, ଅପରାଧୀ ହୋଇଯିବା। କେଉଁ କେଉଁ ତିଥିରେ ତୁଳସୀ ଛିଣ୍ଡା ଯାଇନଥାଏ? ଯେଉଁ ତିଥି ଗୁଡ଼ିକରେ ତୁଳସୀ ଛିଣ୍ଡା ଯାଇନଥାଏ, ସେ ତିଥି ଗୁଡ଼ିକ ହେଲା ଅମାବାସ୍ୟା, ସଂକ୍ରାନ୍ତି, ଚନ୍ଦ୍ରଗ୍ରହଣ, ସୂର୍ଯ୍ୟପରାଗ, ଚତୁର୍ଥୀ, ଦ୍ୱାଦଶୀ, ଏକାଦଶୀ। ଏହିସବୁ ତିଥିମାନଙ୍କରେ ତୁଳସୀ ତୋଳାଯାଇ ନଥାଏ। ଏବଂ ସନ୍ଧ୍ୟା ସମୟରେ, ମଧ୍ୟାହ୍ନ ପରେ, ମଧ୍ୟାହ୍ନ ସମୟରେ ମଧ୍ୟ ତୁଳସୀ ତୋଳାଯାଇ ନଥାଏ। ଦିନ 11ଟା ସମୟ ପର୍ଯ୍ୟନ୍ତ ତୁଳସୀ ତୋଳାଯାଇଥାଏ। ସନ୍ଧ୍ୟା ସମୟରେ ଆମେ ତୁଳସୀ ମୂଳରେ ପ୍ରଦୀପ ପ୍ରଜ୍ୱଳନ କରିପାରିବା, କିନ୍ତୁ ଆମେ ତୁଳସୀ ତୋଳିପାରିବା ନାହିଁ। ଆଉ ଭଗବାନ ବିଷ୍ଣୁ ଧାରଣ କରିବା ପାଇଁ କେବଳ ଆମେ ତୁଳସୀ ତୋଳିପାରିବା, ଅନ୍ୟ କୌଣସି କାରଣରେ ଆମେ ତୁଳସୀ ତୋଳିପାରିବା ନାହିଁ। ତୁଳସୀ ଅଲଗା କୌଣସି କାରଣରେ ତୋଳିଲେ ଆମେ ଭଗବାନ ବିଷ୍ଣୁଙ୍କ ପାଖରେ ଦ୍ରୋହୀ ହେବା। ଏବଂ ଅଶୌଚ ଅବସ୍ଥାରେ, ଅର୍ଥାତ୍ ଅଗାଧୁଆରେ ଆମେ ତୁଳସୀ ତୋଳିପାରିବା ନାହିଁ। ଆମେ ଏଇ ଅଗାଧୁଆରେ ତୁଳସୀ ତୋଳିଲେ ଆମର ଏକ ଏକ ଦିନର ପୁଣ୍ୟ କ୍ଷୟ ହୋଇଥାଏ। ତେଣୁ ଭଗବାନ ବିଷ୍ଣୁଙ୍କର ଅତ୍ୟନ୍ତ ପ୍ରିୟ। ଭଗବାନ ବିଷ୍ଣୁ ମା ତୁଳସୀଙ୍କ ପାଖରେ ଅପରାଧୀ ହୋଇଥିବାରୁ ତାଙ୍କୁ ଯୁଗ ଯୁଗ ପାଇଁ ମସ୍ତକରେ ଧାରଣ କରିଛନ୍ତି। ଯେଉଁ ବ୍ୟକ୍ତି ପ୍ରତ୍ୟହ ତୁଳସୀ ମଞ୍ଜରୀ ଭଗବାନ ବିଷ୍ଣୁଙ୍କର ମଥାରେ ଚଢ଼ାଇଥାଏ, ସେ ବ୍ୟକ୍ତି ଅନ୍ତକାଳରେ ପରେ ଯାଇ ବୈକୁଣ୍ଠପୁରରେ ନିବାସ କରେ। ତେଣୁ ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ମା ତୁଳସୀ। ଆମେ ଏହିପରି ନୀତି ନିୟମକୁ ମାନି ତୁଳସୀ ପୂଜା କଲେ ଆମର ବହୁତ ଉପକାର ହୋଇଥାଏ। ଆଜି ପାଇଁ ମୁଁ ମୋର କଥାଟିକୁ ଏଇଠି ରଖୁଛି। ଆପଣମାନଙ୍କୁ ମୋର ଭିଡ଼ିଓଟି କିପରି ଲାଗିଲା, ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନଙ୍କର ମତାମତ ଜଣାଇବା। ରଖୁଛି ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ରଖୁଛି, ନମସ୍କାର।